ପେସେଣ୍ଟ ବହୁତ ସିରିୟସ୍ କଣ୍ଡିସନରେ ଥିଲେ। ଆମକୁ ଆମ୍ବୁଲାନ୍ସରେ କଲ୍ ଆସିଥିଲା। ଆମେ ଆମ୍ବୁଲାନ୍ସ ପଠେଇଥିଲୁ ଆରାଉଣ୍ଡ 7:30 ପାଖାପାଖି। ତାଙ୍କୁ ନେଇକି ଆସିଥିଲୁ ହସ୍ପିଟାଲରେ, କିନ୍ତୁ ତାଙ୍କ କ୍ରିଟିକାଲ, ବହୁତ କ୍ରିଟିକାଲ ଥିଲେ ସେ। ତାଙ୍କୁ ଡକ୍ଟର ଟିମ୍ ତାଙ୍କୁ ଇଭାଲୁଏଟ୍ କଲେ, କଲା ପରେ we had to declare death.
ତ କନଫର୍ମ ହେଉଛି ଯେ ବିଜୟ ମହାନ୍ତି ଆଉ ନାହାନ୍ତି?
ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ସମୟର ବଡ଼ ଖବର। ଡକ୍ଟର ପାଢ଼ୀ କୋଉ ସମସ୍ୟା ଦେଇକରି ଗତି କରୁଥିଲେ, କେତେବେଳେ ତାଙ୍କର ଡେଥ୍ ହୋଇଛି? ଇଏ ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଜଣେ ମହାନ କଳାକାରଙ୍କୁ ଆମେ ଆଜି ହରାଉଛେ। ବର୍ତ୍ତମାନ ଯାହା ଡକ୍ଟର ପାଢ଼ୀ, ସ୍ମିତା ପାଢ଼ୀ, କେୟାର ହସ୍ପିଟାଲର ଡାକ୍ତର ଆମ ସହିତ ଯୋଗାଯୋଗରେ ଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ହେଉଛି ଯେ ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଅର୍ଥାତ୍ ଓଲିଉଡରେ ଏକ ଅପୂରଣୀୟ କ୍ଷତି। ଇଏ ସାରା କେବଳ ଓଲିଉଡ ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଜଣେ ମହାନ କଳାକାରଙ୍କୁ ଆଜି ଆମେ ହରଉଛୁ। ଏକାଧାରରେ ଜଣେ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ ବିଜୟ ମହାନ୍ତି, ଯାହାଙ୍କୁ ଓଲିଉଡ ଇଣ୍ଡଷ୍ଟ୍ରିର ଟ୍ରେଣ୍ଡ ସେଟର ବୋଲି କୁହାଯାଏ। ଅର୍ଥାତ୍ ଅନେକ ଫିଲ୍ମରେ ସେ ହିଟ୍ ଫିଲ୍ମ କରିଛନ୍ତି ଏବଂ ତାଙ୍କ ଯୋଗୁଁ ଆଜି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇଛି। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡରେ ତାଙ୍କର ଜୟଯାତ୍ରା ଜାରି ରହିଥିଲା। ସେଭଳି ଏକ କଳାକାରକୁ ଆଜି ଆମେ ହରଉଛୁ, ଆଉ ଆମ ଗହଣରେ ନାହାନ୍ତି ବିଜୟ ମହାନ୍ତି। ଇଏ ବର୍ତ୍ତମାନ ସମୟର ସବୁଠାରୁ ଦୁଃଖର ଖବର ଏବଂ ଓଲିଉଡ ଜଗତରେ ଏକ ନିଶ୍ଚିତ ଭାବରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଉଛି, ଏକ ଅପୂରଣୀୟ କ୍ଷତି ସୃଷ୍ଟି ହେଉଛି, ଯାହା କେବେ ମଧ୍ୟ କେହି ଆଶା କରୁ
Subscribe for Arup YouTube channel for new updates.